କରୋନା ସଂକ୍ରମଣକୁ ରୋକିବାକୁ କଟକ ସହରରେ ଦୁର୍ଗାପୂଜାକୁ ନିରାଡମ୍ବର ଭାବେ ପାଳନ କରିବାକୁ ନିବେଦନ କରିଛି ଗାନ୍ଧୀ ସ୍ମାରକ ନିଧି। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗାନ୍ଧୀ ସ୍ମାରକ ନିଧି ପକ୍ଷରୁ କୁହାଯାଇଛି, ଯେତେବେଳେ ହଜାର ହଜାର ଲୋକେ ଜୀବିକା ହରାଇ ଦୁର୍ଦ୍ଦିନରେ ଅଛନ୍ତି, ସେତେବେଳେ ଆଡମ୍ବରର ସହିତ ପୂଜା କରିବା ସମୀଚୀନ ହେବ ନାହିଁ। ଏଥିସହିତ ପୂଜା ଆୟୋଜନ ଯୋଗୁଁ ଲୋକ ଗହଳି ହେଲେ ସଂକ୍ରମଣ ମଧ୍ୟ ବଢ଼ିବାର ଆଶଙ୍କା ରହିଛି। ତେଣୁ ପୂଜାକୁ ନିରାଡମ୍ବର କରି ପୂଜା କମିଟିଗୁଡ଼ିକ ଗରିବ ଓ ରୋଜଗାର ହରାଇଥିବା ଲୋକଙ୍କୁ ଆର୍ଥିକ ସାହାଯ୍ୟ ଦେଲେ ଏକ ଭଲ ଉଦାହରଣ ସୃଷ୍ଟି ହୋଇପାରିବ ବୋଲି ଗାନ୍ଧୀ ସ୍ମାରକ ନିଧି ପକ୍ଷରୁ କୁହାଯାଇଛି।
ତାଙ୍କ ନିଜ ସାହି ବସ୍ତିରେ ବର୍ତ୍ତମାନ ବହୁ ଲୋକ, ଶ୍ରମଜୀବୀ ଶ୍ରେଣୀର ଲୋକ, ଛୋଟ ଛୋଟ ବ୍ୟବସାୟୀ, ବେକାର ଯୁବକ ହତାଶ ଅବସ୍ଥାରେ ରହିଛନ୍ତି। ତେଣୁ ସେମାନଙ୍କୁ ଥଇଥାନ କରିବା ପାଇଁ ପଇସାଟା ମୁଖ୍ୟତଃ ଖର୍ଚ୍ଚ କରାଯାଉ, ତାହେଲେ ମାଆଙ୍କର କରୁଣା ବରଂ ଆଶୀର୍ବାଦ ଆମ ଉପରେ ରହିବ।